ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅଣ୍ଡା ଘୁଗୁନି କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅଣ୍ଡା ଘୁଗୁନି କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 2 କପ୍ ଗୋଟା ମଟର, 4ଟି ଅଣ୍ଡା, 4ଟି ପିଆଜ, 3 ସେମି ଅଦା, ଗୋଟାଏ ରସୁଣ, 1 ଚା ଚାମଚ ଗୋଲମରିଚ ଗୁଣ୍ଡ, 1 ଚା ଚାମଚ ଭଜା ଜିରା ଗୁଣ୍ଡ, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 2ଟି ତେଜପତ୍ର, 2ଟି ଟମାଟୋ, 50 ଗ୍ରାମ ତେଲ, 4ଟି କଞ୍ଚା ଲଙ୍କା। ପ୍ରସ୍ତୁତି: ମଟରକୁ ସିଝାଅ। ଲୁଣ, ହଳଦୀ, ତେଜପତ୍ର, 2ଟି ପିଆଜ କଟା, ଡାଲଚିନି, ଗୁଜୁରାତି ଦେଇ ମଟର ସିଝାଇବେ। ଅଦାକୁ ବାଟି ନେଇ ମଟର ସିଝାରେ ଦେଇଦେବେ। ରସୁଣ ଛେଚି ରଖିବେ। ଅନ୍ୟ 2ଟି ପିଆଜ, କଞ୍ଚା ଲଙ୍କା ଓ ଟମାଟୋ ଚୁନା ଚୁନା କରି କାଟି ରଖିବେ। ଅଣ୍ଡା ସିଝାଇ ଚୁନା ଚୁନା କାଟି ରଖିବେ। ମଟର ସିଝିଗଲେ କଡ଼େଇରେ ତେଲ ଦେଇ ରସୁଣ ଦେଇ ଭାଜନ୍ତୁ। ରସୁଣ ଚୋପା ଲାଲ ହେଲେ ସେଥିରେ ପିଆଜ କଟା ଓ ଅଣ୍ଡା ଦେଇ ଭାଜନ୍ତୁ। ଜାଳ ଅଳ୍ପ ଅଳ୍ପ ଦେଇ ଭଲ ଭାବରେ ଭାଜିବେ। ଭଜା ଟିକେ ଲାଲ ହେଲେ ସେଥିରେ ମଟର ସିଝା ଢାଳି ଦେଇ ଗୋଲମରିଚ ଓ ଜିରା ଗୁଣ୍ଡ ଦେଇ ଦେବେ।